ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ପୁଣି ଥରେ ଘୋଟି ଆସିଲାଣି ଯୁଦ୍ଧର କଳା ବାଦଲ। ଆମେରିକା ଏବଂ ଇରାନ ମଧ୍ୟରେ ପୂର୍ବରୁ ଚାଲିଥିବା ଉତ୍ତେଜନା ଏବେ ଏକ ଚରମ ସୀମାରେ ପହଞ୍ଚିଛି। ଇରାନ ପକ୍ଷରୁ ଆମେରିକାର ଏକ ଅତ୍ୟାଧୁନିକ MQ-1 predator ଡ୍ରୋନକୁ ଗୁଳି କରି ଖସାଇ ଦିଆଯିବା ପରେ ଆମେରିକା ଏହାର ଦୃଢ଼ ଜବାବ ଦେଇଛି। ଆମେରିକୀୟ ସେନା ପକ୍ଷରୁ ଇରାନର ରାଡାର ସିଷ୍ଟମ ଏବଂ ଡ୍ରୋନ୍ ନିୟନ୍ତ୍ରଣ କେନ୍ଦ୍ରଗୁଡ଼ିକ ଉପରେ ଏକ ବଡ଼ ଧରଣର ସିରିଜ୍ ଆକ୍ରମଣ କରାଯାଇଛି, ଯାହା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଇରାନର ସରକାରୀ ସମାଚାର ଏଜେନ୍ସି ତଥା IRNA ପକ୍ଷରୁ ମିଳିଥିବା କିଛି ସୂଚନା ଅନୁସାରେ ଇରାନର ଅର୍ଦ୍ଧସାମରିକ ବାହିନୀ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏକ ବିବୃତ୍ତି ଜାରି କରି କହିଛି କି ଆମେରିକୀୟ ସେନା ଏକ ଦ୍ୱୀପରେ ଥିବା ତାଙ୍କର ଟେଲିକମ୍ୟୁନିକେସନ ଟାୱାରକୁ ଟାର୍ଗେଟ କରି ଧ୍ୱଂସ କରିଦେଇଛି। ଅପରପକ୍ଷରେ ଆମେରିକା ନିଜର ପ୍ରତିକ୍ରିୟାରେ କହିଛି କି ଏହି ଆକ୍ରମଣ କେବଳ ଆତ୍ମରକ୍ଷା ପାଇଁ କରାଯାଇଥିଲା। ଆମେରିକୀୟ ବାୟୁସେନା ଗୁରାକ ଏବଂ ଇରାନର କେସମ ଦ୍ୱୀପରେ ଭୟାବହ ବୋମା ବର୍ଷଣ କରିଛି। ଏହା ସହିତ ସାମରିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ଦ୍ୱୀପ ଉପରେ ମଧ୍ୟ ଆମେରିକା ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଜାଣି ରଖିବା ଉଚିତ କି ଆମେରିକା ଏବଂ ଇରାନ ମଧ୍ୟରେ ବର୍ତ୍ତମାନ ଏକ ଆନୁଷ୍ଠାନିକ ଯୁଦ୍ଧବିରତି ବଳବତ୍ତର ରହିଛି। ତଥାପି ଦୁଇ ଦେଶ ପରସ୍ପର ଉପରେ ଯୁଦ୍ଧବିରତି ଉଲ୍ଲଂଘନ କରୁଥିବାର ଅନେକ ସଙ୍ଗୀନ ଆରୋପ ଆଣିଛନ୍ତି। ପୂର୍ବରୁ କୁଏତ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା କି ଆମେରିକା ସେନା ଉପରେ ହୋଇଥିବା ପ୍ରାରମ୍ଭିକ ଆକ୍ରମଣ ଇରାନ ପକ୍ଷରୁ ହିଁ ହୋଇଥିଲା ଏବଂ ଏହାର ଜବାବରେ ଇରାନ ଦାବି କରିଛି କି ହରମୁଜ ପ୍ରଣାଳୀର ସିରିକ୍ ଦ୍ୱୀପ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ପଡ଼ୋଶୀ ଦେଶ କୁଏତର ଏକ ବାୟୁସେନା ଘାଟିକୁ ବି ବ୍ୟବହାର କରୁଥିଲା। ଏହି କାରଣରୁ ଇରାନ ସେହି ବାୟୁସେନା ଘାଟିକୁ ନିଜର ଟାର୍ଗେଟ ବୋଲି ଦର୍ଶାଇଛି, ଯାହା ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟରେ କୂଟନୈତିକ ତିକ୍ତତା ବି ଆହୁରି ବଢ଼ାଇ ଦେଇଛି। ଆମେରିକାର ପ୍ରତିରୋଧ ସତ୍ତ୍ୱେ ଇରାନ ପଛକୁ ହଟିବା ମୁଡ୍ରେ ହିଁ ନାହିଁ। ଏକ ସ୍ୟାଟେଲାଇଟ୍ ଚିତ୍ରକୁ ଆଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମ ତଥା CNN ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଆମେରିକା ଆକ୍ରମଣରେ ଧ୍ୱଂସ ହୋଇଯାଇଥିବା ଇରାନର 69ଟି ସାମରିକ ସ୍ଥାନ ମଧ୍ୟରୁ ପ୍ରାୟ 50ଟି ସ୍ଥାନକୁ ଇରାନ ମରାମତି କରି ପୁଣି ଥରେ କାର୍ଯ୍ୟକ୍ଷମ କରିଦେଇଛି। ଏଭଳି ଯୁଦ୍ଧ ପରିସ୍ଥିତି ମଧ୍ୟରେ ପରଦା ପଛରେ ଶାନ୍ତି ଚୁକ୍ତି ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। CTS news ଅନୁଯାୟୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥିମାନଙ୍କ ଜରିଆରେ ଇରାନ ନିକଟକୁ ଅନେକ ସଂଶୋଧିତ ଚିଠା ବା ଡ୍ରାଫ୍ଟ ପଠାଇଛନ୍ତି। ଏହି ମଧ୍ୟସ୍ଥତାର ନେତୃତ୍ୱ ପାକିସ୍ତାନ ନେଉଥିବା ବି ଜଣାପଡ଼ିଛି। ଯଦିଓ ଆମେରିକା ପକ୍ଷରୁ କରାଯାଇଥିବା ସଂଶୋଧନଗୁଡ଼ିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କିନ୍ତୁ ଏହାର ସମ୍ପୂର୍ଣ୍ଣ ବିବରଣୀକୁ ଏବେ ସାର୍ବଜନୀନ କରାଯାଇ ନାହିଁ। ଅନ୍ୟପଟେ ଇରାନ ବି ଏହି ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ରଖିନାହିଁ। ତେବେ ଏହି ଭୟଙ୍କର ସାମରିକ ଉତ୍ତେଜନା ସତ୍ତ୍ୱେ ହରମୁଜ ପ୍ରଣାଳୀରେ ନିଜର ଦାପଟ ଦେଖାଇବାକୁ ଚେଷ୍ଟା କରିଛି ଇରାନ। ଇରାନ ସରକାର ଦାବି କରିଛନ୍ତି କି ଗତ 24 ଘଣ୍ଟା ମଧ୍ୟରେ ବେସରକାରୀ ତେଲ ଟ୍ୟାଙ୍କର ଏବଂ ବଡ଼ ମାଲବାହୀ ଜାହାଜ ସମେତ ପ୍ରାୟ 28ଟି ବାଣିଜ୍ୟିକ ଜାହାଜ ଇରାନର ସ୍ୱତନ୍ତ୍ର ଅନୁମତି ନେଇ ହରମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବରେ ଅତିକ୍ରମ କରିଛନ୍ତି। ଏହା ସହିତ ଦକ୍ଷିଣ ପାର୍ସ ଗ୍ୟାସ କ୍ଷେତ୍ରର କିଛି ପ୍ଲାଟଫର୍ମରେ ଗ୍ୟାସ ଉତ୍ପାଦନ ଆଂଶିକ ଭାବରେ ପୁନଃସ୍ଥାପିତ ବି ହୋଇଛି। ତେବେ ବାହାରକୁ ଶକ୍ତିଶାଳୀ ଦେଖାଯାଉଥିଲେ ସୁଦ୍ଧା ଇରାନ ବର୍ତ୍ତମାନ ଭିତରୁ ଭିତରୁ ଚରମ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶରେ ମୁଦ୍ରାସ୍ଫୀତି ଏବଂ ମହଙ୍ଗା ମାଡ଼ ଆକାଶ ଛୁଆଁ ହୋଇଛି। ମିଳିଥିବା ରିପୋର୍ଟ ଅନୁସାରେ ଇରାନର ଖୁଜେସ୍ତାନ ପ୍ରଦେଶରେ ସ୍ଥାନୀୟ ଶ୍ରମିକ ଏବଂ ପେନସନ ଭୋଗୀମାନେ ନିଜର ବାକି ମଜୁରୀ, ପେନସନ ବୃଦ୍ଧି ଏବଂ ଦେଶର ଜଟିଳ ମୁଦ୍ରାସ୍ଫୀତି ସ୍ଥିତିକୁ ନେଇ ସରକାରଙ୍କ ବିରୋଧରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ବି କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଗୋଟିଏ ପଟେ ଆମେରିକାର ସାମରିକ ଚାପ ଏବଂ ଅନ୍ୟପଟେ ଦେଶ ଭିତରେ ଉପୁଜିଥିବା ଜନ ଅସନ୍ତୋଷ ଇରାନ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେବେ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ବର୍ତ୍ତମାନ ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।